ନମସ୍କାର, ମହାବୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଇ, ଆଜିକା ଦିନରେ ଅନେକ ଲୋକ ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି, କିଏ ନିଜର ବ୍ୟକ୍ତିତ୍ୱକୁ ନେଇ ପରିଚୟ ସୃଷ୍ଟି କରେ, କିଏ ଅନ୍ୟ ଉପରେ ନିର୍ଭର କରି ନିର୍ମୂଳୀ ନଟା ସାଜିଥାଏ। ମୋର କହିବାର ଅର୍ଥ, ଆଜିକା ଦୁନିଆରେ ପରଜୀବୀ ଅନେକ, କିନ୍ତୁ ଉପକାରୀ ଖୁବ୍ କମ୍। ଏ ଯେମିତି ଲୋକମାନେ କୁହନ୍ତି ଚାଲାଖି ହେବା ଦରକାର, କିନ୍ତୁ ସେ ଚାଲାଖ ଭିତରେ ତିନି ପ୍ରକାର ଚାଲାଖି ଥାଆନ୍ତି। ଗୋଟେ ହୁଣ୍ଡା ଚାଲାକ, ଗୋଟେ ପଛ ଚାଲାକ, ଗୋଟେ ଆଗ ଚାଲାକ। ଆପଣମାନଙ୍କର ଗୋଟେ ପ୍ରଶ୍ନ ଆସୁଥିବ ଯେ ପଛ ଚାଲାକ କ'ଣ? ଆପଣମାନେ ଠିକ୍ ଜାଣିଥିବେ, ପଛ ଚାଲାକ କହିବାର ଅର୍ଥ ଆପଣମାନେ ବୁଝିପାରୁଥିବେ। ସେଇମାନଙ୍କୁ କୁହାଯାଏ ବାଟ କଉଣିଆ। ହୁଣ୍ଡା ଚାଲାକ ସେମାନେ ହେଉଛନ୍ତି କ'ଣ ନା ଆମର ହ୍ୟାଣ୍ଡିକ୍ୟାପ୍ଟ ଭଳି ମୂକ ବଧିର କାଲ, ସବୁ ଜାଣୁଥିବେ, ଶୁଣୁଥିବେ, ସବୁଥିରେ ଥିବେ, ଠିକ୍ ସମୟରେ ନଥିବେ। ଆଗ ଚାଲାକ ଯାହାକୁ କୁହନ୍ତି ହଇରାଣିଆ, ସବୁ ଜାଣିଛ କିନ୍ତୁ କେଉଁଥିରେ କିଛି ପାରଙ୍ଗମତା ନଥିବ। ସେ ପଛ ଚାଲାକ ଏବଂ ଆଗ ଚାଲାକମାନେ ସବୁବେଳେ ପରଜୀବୀ, ନିର୍ମୂଳୀ ନଟା। ହୁଣ୍ଡା ଚାଲାକ ଏମାନେ ସବୁବେଳେ କ'ଣ କରନ୍ତି? ବ୍ୟକ୍ତି କଥା ଚିନ୍ତା କରନ୍ତି, ନିଜର କଥା ଚିନ୍ତା କରନ୍ତି, ଅନ୍ୟର କଥା କେବେ ହେଲେ ଚିନ୍ତା କରନ୍ତି ନାହିଁ। ଏ ଯେମିତି ପର ଗାଡ଼ି ଚଢ଼ିବା, ପର ଘର, ପର ଲୁଗା ପିନ୍ଧିବା, ପର ତିଅଣରେ ସ୍ୱାଦ ବାରିବା, ଏଇସବୁ ଜିନିଷ ଗୁଡ଼ିକ କ'ଣ ହୁଏ ନା ଆମର ପରଜୀବୀ ମାନଙ୍କର, ଅର୍ଥାତ୍ ନିଜର ରଖି ଅନ୍ୟମାନଙ୍କୁ ଶୋଷଣ କରିବାର କଥା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ସୁନ୍ଦର କବିତାଟିଏ ଆପଣମାନଙ୍କୁ ଆଜି କହିବି। କବିତାଟିର ନାଁ ହେଉଛି ମାଗିଖିଆ। ମାଗିଖିଆ କାହାକୁ କୁହନ୍ତି? ଉଧାରପଣେ କ୍ଷୀରି ଖେଚୁଡ଼ି, ପଞ୍ଚଫୁଟଣର ଛୁଙ୍କ, ଅପୁଠା ଅଲଣା, ନିଅଣ୍ଟ ଅରାକୁ ବଳକା ଧନ, ନଅ ଭଜା ଛଅ ତିଅଣ, ବାରବାଟୀ ଚାଷ 13 ମାଣ, ଚାଉଳ ପାକୁ ଆଳୁ ବାଇଗଣ, ବାପା ମା ପୁଅ ଝିଅ ସ୍ତ୍ରୀ ମୁଁ 6 ଜଣ, ସଞ୍ଜ ହେଲେ ବଟାଯାଏ ବିରିଆଣ। ମନ ବଡ଼ପଣ କଣ୍ଟେଇ କୋଳି, ଭାକୁର ମାଛର ଝୋଳ, ଛି। ମାଗିଆଣ ଅଛପା ଅଜଣା କେହି ନ ଜାଣ, ଧୋବ ଫର ଫର ଚିକଣ କଥା, ଅଳପ ଧନକୁ ବିକଳ ମନ। ଏଇ ତ ମାଗିଖିଆ। ଆଚ୍ଛା, ମୋର ଏଇ କବିତାଟି ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ପସନ୍ଦ ଆସିବ, ତଥାପି ଏମିତି ଆପଣମାନଙ୍କୁ ଗୋଟେ ଗୋଟେ କବିତା, ଗୀତ, ସଚେତନତା ଏବଂ ସାରା ଓଡ଼ିଶାରେ ଥିବା ମେଧାବୀ ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କ ଅଭିଭାବକମାନଙ୍କ ପାଇଁ ଶିକ୍ଷା ଉପରେ ନିଶ୍ଚିତ ଭାବରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଆଣିବି। ମୁଁ ଆପଣଙ୍କୁ କହୁନି ଆପଣ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଉଅର୍ସ ମୋର ଦରକାର ନାହିଁ। ମୁଁ ଜଣେ ଶିକ୍ଷକ। ମୁଁ ଯେ ୟୁଟ୍ୟୁବ୍ ମାଧ୍ୟମରେ ରୋଜଗାର କରିବି, ମୋ ପରିବାର ପ୍ରତିପୋଷଣ କରିବି, ତାହା ଆଦୌ ମୋର ଆଶା ନାହିଁ। ମାତ୍ର ବାର୍ତ୍ତା ଦେବାରେ ଯଦି ଏହା ଆପଣମାନଙ୍କୁ ପସନ୍ଦ ଲାଗେ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, କେହି ନକାରାତ୍ମକ ଚିନ୍ତାଧାରାରେ କୌଣସି ଖରାପ।
ମନ୍ତବ୍ୟ ଦେବେ ନାହିଁ, ବାକ୍ ସଂଯମତା ରକ୍ଷା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।